ଥରା ଚିତ୍ର ସାମ୍ନାକୁ ଆସିଛି। ଶ୍ୱେତ ନଦୀରେ ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ 9 ଜଣ ଭାସି ଯାଇଥିଲେ। ପିକନିକ୍ କରିବା ପାଇଁ ଯାଇଥିବା ସମୟରେ ପର୍ଯ୍ୟଟକମାନେ ନିଜ ପରିବାର ସହିତ ପିକନିକ୍ କରିବାରେ ବ୍ୟସ୍ତ ରହିଥିଲେ। ଅଚାନକ ବନ୍ୟା ପାଣି ମାଡ଼ି ଆସିଥିଲା ଆଉ ଗୋଟିଏ ପରିବାରର 18 ଜଣଙ୍କ ଭିତରୁ 9 ଜଣ ଭାସି ଯାଇଥିଲେ। ଅନ୍ୟ 5ଟି ସ୍ଥାନରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିବା ସୂଚନା ରହୁଛି। ମୋଟ 1122 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହୁଥିବା ବେଳେ ଖେଳୁଥିବା ଏବଂ ବୁଲୁଥିବା ସମୟରେ ଅଚାନକ ପାଣି ଆସିଥିବାରୁ ଏଭଳି 9 ଜଣ ବ୍ୟକ୍ତି ଭାସି ଯାଇଥିବା ସୂଚନା ରହୁଛି। ପାକିସ୍ତାନ ଶ୍ୱେତ ନଦୀରେ ଅଚାନକ ବନ୍ୟା ପାଣି ଆସିବାରୁ 9 ଜଣ ଭାସି ଯାଇଥିବା ସୂଚନା ରହୁଛି। ପାଖାପାଖି 11, ପାଖାପାଖି 22 ଜଣ, 11ରୁ 22 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଖେଳୁଥିବା ଏବଂ ବୁଲୁଥିବା ସମୟରେ ଅଚାନକ ଏଭଳି ଭାବରେ ପାଣି ଚାଲି ଆସିବା ହେତୁ କେହି କିଛି ଭାବିବା ପୂର୍ବରୁ ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ଗୋଟିଏ ପରିବାରର 18 ଜଣଙ୍କ ଭିତରୁ 9 ଜଣ ସେଇ ପାଣିରେ ଭାସି ଯାଇଥିବା ସୂଚନା ରହୁଛି। ତେବେ କୌଣସି କୌଶଳ ମତେ ବା ସୌଭାଗ୍ୟବଶତଃ ଆଉ 9 ଜଣ ବର୍ତ୍ତି ଯାଇଥିବା ଜଣାପଡ଼ୁଛି। ପାକିସ୍ତାନରୁ ଏଭଳି କିଛି ଛାତିଥରା ଭିଜୁଆଲ ସାମ୍ନାକୁ ଆସୁଛି। ଗୋଟିଏ ପରିବାରର 18 ଜଣ ପିକନିକ୍ କରିବାକୁ ଯାଇ ଶ୍ୱେତ ନଦୀ ମଝିରେ ଏକ ପିକନିକ୍ ସ୍ପଟରେ ରହିଥିବା ସମୟରେ ଅଚାନକ ପାକିସ୍ତାନରେ ଶ୍ୱେତ ନଦୀରେ ପାଣି ମାଡ଼ି ଆସିଥିଲା ଏବଂ ପରିବାରର 9 ଜଣ ଭାସି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ବନ୍ଦିତା ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ବନ୍ଦିତା, ପାକିସ୍ତାନରୁ ଯେଉଁ ଛାତିଥରା ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖିପାରୁଛୁ ଭିଜୁଆଲରେ ଯେ ଶ୍ୱେତ ନଦୀର ପାଣି ଭିତରେ ଗୋଟିଏ ଛୋଟିଆ ଟାପୁ ରହିଛି, ତା ଉପରେ କିଛି ପର୍ଯ୍ୟଟକ ଫସି ରହିଛନ୍ତି। ପ୍ରକୃତରେ ଘଟଣା କ'ଣ ଘଟିଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ତପନ, ଯେମିତି ଭାବରେ ଆପଣ କହୁଥିଲେ, ଏଇ ଘଟଣା ଘଟିଛି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ। ଶୁକ୍ରବାର ଏଇ ଘଟଣା ଘଟିଥିଲା, ଯେତେବେଳେ ଗୋଟେ ପରିବାରର 18 ଜଣ ଯାଇଥିଲେ ପିକନିକ କରିବା ପାଇଁ। ସେମାନେ ହଠାତ୍ ପିକନିକକୁ ଯାଇଥିଲେ ଏବଂ ପିକନିକରେ ସେମାନେ ଖୁସି କେମିତି କରିବେ, ଏନ୍ଜୟ କେମିତି କରିବେ, ସେ ନେଇକି ଯେତେବେଳେ ସେମାନେ ସେଲଫି ନେଉଥିଲେ, ହଠାତ୍ ଏମିତି ଫ୍ଲାଶ ଫ୍ଲଡ ଆସିଯାଇଥିଲା। ଏବଂ ଏ ଘଟଣାରେ ବର୍ତ୍ତମାନର ଅପଡେଟ୍ ହେଉଛି 9 ଜଣଙ୍କର ପତ୍ତା ମିଳୁନି, 9 ଜଣ ମୃତ ହୋଇଥିବା କଥା ଖବର ମିଳୁଛି। କାହିଁକିନା ଗୋଟିଏ ପଟରେ 9 ଜଣଙ୍କର ପତ୍ତା ମିଳୁନି ଏବଂ ବାକି 9 ଜଣଙ୍କର କୁ ଉଦ୍ଧାର କରାଯାଇ ସାରିଛି। ଏବଂ ଏ ପୁରା ଘଟଣା ଏମିତି ଭୟଙ୍କର ସ୍ଥିତି, ଆପଣ ଚିତ୍ର ଦେଖି ଅନୁମାନ କରିପାରୁଥିବେ। ହଠାତ୍ ଫ୍ଲାଶ ଫ୍ଲଡ ଆସିଛି ଏବଂ 9 ଜଣ କେମିତି ଜୀବନ ବଞ୍ଚାଇବା ପାଇଁ ଗୋଟେ ଛୋଟ ଟାପୁ ସଦୃଶ ଗୋଟେ ଅଞ୍ଚଳ ଉପରେ ସେମାନେ ଭରସା କରି ରହିଛନ୍ତି। ଏବଂ ଏ ଘଟଣାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ବି ଜୋରସୋର ଚାଲିଛି। 5ଟା ଡିଫରେଣ୍ଟ ଲୋକେସନରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରାଯାଉଛି। 80 ଜଣ ରେସ୍କ୍ୟୁ କରିବା ପାଇଁ କି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। 80 ଜଣ ଟ୍ରେଣ୍ଡ ପର୍ସନାଲ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ 1122 ଅଣ୍ଡରରେ କାମ କରୁଛନ୍ତି। ଏନେଇକି ସେଇ ରେସ୍କ୍ୟୁ 1122ର ଡିରେକ୍ଟର ଜେନେରାଲ ଶାହ ଫଜାଦ କହିଛନ୍ତି ଯେ ବର୍ତ୍ତମାନ ପୁରାପୁରି ଚେଷ୍ଟା କରାଯାଉଛି କିପରି ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ, ବାକି ଯୋଉ 9 ଜଣ ଅଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ସେଠାରୁ ବାହାର କରାଯାଇ ପାରିବ, ତା ଉପରେ ନଜର ରଖାଯାଇଛି। ହଠାତ୍ ଯେତେବେଳେ ସ୍ୱାଟ ନଦୀରେ ଏମିତି ବନ୍ୟା ଆସିଥିଲା, ଫ୍ଲାଶ ଫ୍ଲଡ ଆସିଥିଲା, ସେମାନେ ଜାଣି ବି ନଥିଲେ। ସେମାନେ ବ୍ରେକଫାଷ୍ଟ ଖାଉଥିଲେ, ସେମାନଙ୍କର ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ସେଇ ନଈ ପାଖରେ ବସି ସେମାନେ ଖେଳିବାରେ ବ୍ୟସ୍ତ ଥିଲେ, ସେଲଫି ନେଉଥିଲେ। ହଠାତ୍ ଫ୍ଲାଶ ଫ୍ଲଡ ଆସିଗଲା ଏବଂ ତାଙ୍କ ଭିତରୁ 9 ଜଣ ବହି ଯାଇଛନ୍ତି। 9 ଜଣଙ୍କ ବିଷୟରେ କିଛି ବି ପତ୍ତା ମିଳିପାରୁନାହିଁ। କିନ୍ତୁ ଅନ୍ୟପକ୍ଷରେ ପୁରାପୁରି ଚେଷ୍ଟା କରାଯାଉଛି କିପରି ବାକି ଯୋଉମାନେ ରହିଲେ, ଯୋଉ 9 ଜଣ ଅଛନ୍ତି ବର୍ତ୍ତମାନ ଟାପୁରେ, ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ତା ଭିତରୁ ବାହାର
ତେବେ ବନ୍ଦିତା, ଯାହା ସୂଚନା ରହୁଛି, ଆଉ କିଛି ପର୍ଯ୍ୟଟକ ମଧ୍ୟ ଥିଲେ ଏଇ ପରିବାର ସହିତ, ଅନ୍ୟ କିଛି ପର୍ଯ୍ୟଟକମାନେ ମଧ୍ୟ ଥିଲେ ଯେଉଁମାନେ ଏବେ ବି ନିଖୋଜ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ପ୍ରକ୍ରିୟା ଚାଲିଛି କି?
ଯେମିତି କହୁଥିଲି ମୁଁ ତପନ, ମୋଟ 18 ଜଣ ମେମ୍ବର ଥିଲେ। 9 ଜଣଙ୍କ ବିଷୟରେ କୌଣସି ପତ୍ତା ମିଳିପାରୁନାହିଁ। ବାକି 9 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ବାକି ଯୋଉ ପ୍ରଥମେ ଯୋଉ 9 ଜଣ ଭାସି ଯାଇଥିଲେ ନଦୀର ସେଇ ପ୍ରଳୟଙ୍କାରୀ ବନ୍ୟାରେ, ସେମାନଙ୍କ ସମ୍ପର୍କିତ ମଧ୍ୟ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି ରେସ୍କ୍ୟୁ 1122 ତରଫରୁ। ଏବଂ ପିକନିକ ପାଇଁ ଯେତେବେଳେ ଯାଇଥିଲେ, ଏ ପରିବାର ଖୁସି କରିବାକୁ ଯାଇଥିଲେ, ହଠାତ୍ ସେ ନଦୀରେ ଫ୍ଲାଶ ଫ୍ଲଡ ଆସିଥିଲା, ଯାହା ଫଳରେ ଏମିତି ଗୋଟେ ଅଘଟଣ ସେମାନଙ୍କ ପରିବାର ପାଇଁ ଏମିତି ଗୋଟେ ଦୁର୍ଘଟଣାର ଖବର ହଠାତ୍ ଦେଖିବାକୁ ମିଳିଲା। ଏବଂ ପାଣିର ସୁଅ ଏତେ ଅଧିକ ଥିଲା ଯେ ସେଇ ଯୋଉ 9 ଜଣ ଭାସିଗଲେ ସେ ପରିବାରର, ସେମାନଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ 5ଟି ସ୍ଥାନରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରାଯାଉଛି। 5ଟି ସ୍ଥାନରେ ଟିମ୍ ତରଫରୁ 80 ଜଣ ଟିମ୍ର ମେମ୍ବର ଅଛନ୍ତି, ଯୋଉମାନେ ସେଇ 5ଟି ସ୍ଥାନରେ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛନ୍ତି କି ହୁଏତ ନଦୀର କେଉଁ ପାର୍ଶ୍ୱକୁ ଚାଲି ଯାଇ ପାରନ୍ତି କିମ୍ବା କେଉଁ ସ୍ଥାନରେ ଲାଗିକି ସେମାନେ ରହିଯାଇଥାଇ ପାରନ୍ତି, ସେ ନେଇ ଉପରେ ବର୍ତ୍ତମାନ ନଜର ରଖାଯାଉଛି ଟିମ୍ ତରଫରୁ।
ନିଶ୍ଚିତ ଭାବରେ ବନ୍ଦିତା, ବହୁତ ବହୁତ ଧନ୍ୟବାଦ। ବନ୍ଦିତା ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯାହା ସେ ମଧ୍ୟ କହୁଥିଲେ ଯେ 18 ଜଣ ପରିବାର ଲୋକଙ୍କ ଭିତରୁ 9 ଜଣ ପାଣିରେ ଭାସି ଯାଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ 5ଟି ପଏଣ୍ଟରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ପାଖାପାଖି 9 ଜଣ କେମିତି ପରିସ୍ଥିତିରେ ଭାସିଗଲେ ନଦୀର ପ୍ରଖର ସ୍ରୋତକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ, କାରଣ ପିକନିକ୍ ପାଇଁ ଯାଇଥିବା ଏ ପରିବାର କେବେ ବି ଭାବିନଥିଲେ ଯେ ଶ୍ୱେତ ନଦୀରେ ଅଚାନକ ଏଭଳି ପାଣି ଆସିପାରିବ। ତେବେ ପାକିସ୍ତାନର ଶ୍ୱେତ ନଦୀରେ ପିକନିକ୍ ପାଇଁ ଯାଇଥିବା ପର୍ଯ୍ୟଟକମାନେ କେଉଁଭଳି ବିପଦପୂର୍ଣ୍ଣ ଭାବରେ ନିଜର ଜୀବନକୁ ବଞ୍ଚାଇଥିଲେ ଏବଂ ପରିବାରର 9 ଜଣ ସଦସ୍ୟ ଏବେ ବି ନିଖୋଜ ଥିବାବେଳେ ତାଙ୍କୁ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଥିବା ସୂଚନା ରହୁଛି।